ଶବରୀର ଭକ୍ତି। ଯୁଗେ ଯୁଗେ ଭଗବାନ ଭକ୍ତର ଭକ୍ତି ନିକଟରେ ବନ୍ଧା ପଡ଼ିଛନ୍ତି। ସେ ଭକ୍ତ ବତ୍ସଳ ଭାବଗ୍ରାହୀ। ଭକ୍ତଙ୍କ ସହିତ ଭାବ ଲଗାଇ ପାରିଲେ ସେ ଗାଈ ପଛେ ପଛେ କ୍ଷୀର ଲୋଭରେ ବତ୍ସା ଗମନ କଲା ଭଳି ଭକ୍ତର ପଛେ ପଛେ ରହିଥାନ୍ତି। ଆମେ ଏହି କ୍ରମରେ ଧ୍ରୁବ, ପ୍ରହ୍ଲାଦ, ଅକ୍ରୂର, ଉଦ୍ଧବ, ସୁଦାମା, ସାଲବେଗ, ବନ୍ଧୁ ମହାନ୍ତି ଆଦି ବହୁତ ଭକ୍ତଗଣଙ୍କ କାହାଣୀ ଆମେ ଶୁଣିଛେ। ଭଗବାନ ସ୍ୱୟଂ ତାଙ୍କ ବାଲ୍ୟବନ୍ଧୁ ଦରିଦ୍ର ସୁଦାମାର ପାଦ ପ୍ରକ୍ଷାଳନ କରିଥିବା ମର୍ମସ୍ପର୍ଶୀ କାହାଣୀ ଆମେ ମଧ୍ୟ ଶୁଣିଛେ। ସେହିପରି ମହାକାବ୍ୟ ରାମାୟଣରେ ଏକ ଅପୂର୍ବ ଉପାଖ୍ୟାନ ହେଉଛି ଭକ୍ତ ଶବରୀ କାହାଣୀ, ଯାହା ପାଇଁ ପ୍ରଭୁ ହେଉଛନ୍ତି ଶବରୀ ନାରାୟଣ। ଏଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ କୁହାଯାଇଛି ନୀଳ ନବଘନ କାନ୍ତି ସୀତା ପରି ସୁନ୍ଦର, ଶବରୀ ଅଇଁଠା ଖିଆ ସତ୍ୟ ଲାଗି ଫକୀର। ଦଣ୍ଡକ ବନର ପମ୍ପାସର ନିକଟବର୍ତ୍ତୀ ଅରଣ୍ୟରେ ଲିଭଜନ ଜାତିମାନେ ବାସ କରୁଥିଲେ। ଶବର ଜାତିର ଏହି ଲୋକମାନଙ୍କ ପ୍ରଧାନ ଜୀବିକା ଥିଲା ଶିକାର। ସେହି ଶବରମାନଙ୍କର ମୁଖିଆ ଜଣେ ଥିଲେ। ତାଙ୍କର କନ୍ୟା ଥିଲେ ଶ୍ରମଣା। ସେ ଦେଖିବାକୁ ଆଦୌ ସୁନ୍ଦର ନଥିଲେ, ହେଲେ ସେ ଥିଲେ ଅତ୍ୟନ୍ତ ସରଳ ଓ ଈଶ୍ୱର ଭକ୍ତି ପରାୟଣ। ତାଙ୍କର ବିବାହ ବୟସ ଉପସ୍ଥିତ ହେବାରୁ ତାଙ୍କ ବାପା ଜଣେ ଭଲ ଯୁବକଙ୍କ ସହ ତାଙ୍କର ବିବାହ କରିବାକୁ ସ୍ଥିର କରିଦେଲେ। ତାଙ୍କ ଜାତିର ପ୍ରଥା ଅନୁସାରେ ବିବାହ ସମୟରେ ବଳିଦେବା ଓ ମାଂସ ଭୋଜନ ପାଇଁ ଶହ ଶହ ସଂଖ୍ୟକ ଛାଗ ଆଣି ରଖାଗଲା। ବିବାହ ପୂର୍ବ ସନ୍ଧ୍ୟାରେ କନ୍ୟା ଶ୍ରମଣା ଏସବୁ ଦେଖି ତାଙ୍କ ମନରେ ବହୁତ ଦୁଃଖ ଜାତ ହେଲା। ମୋ ବିବାହ ପାଇଁ ଏତେ ସଂଖ୍ୟକ ନିରୀହ ପଶୁବଳି, ଏକଥା ଭାବି ତାଙ୍କ ମନରେ ବୈରାଗ୍ୟ ଜାତ ହେଲା। ଏପରି ଭାବନାରେ ସେ ନିଃଶବ୍ଦରେ ଗୃହ ପରିତ୍ୟାଗ କରି ଘୋର ବନକୁ ପଳାଇଲେ। ସେତେବେଳେ ଦଣ୍ଡକ ଅରଣ୍ୟରେ ଅଗ୍ନାଗ୍ନି ବନସ୍ତ ମଧ୍ୟରେ ଅନେକ ମୁନିଋଷି ତପସ୍ୟା କରୁଥିଲେ। ବନଭୂମିର ସ୍ଥାନେ ସ୍ଥାନେ ସେମାନଙ୍କର କୁଟୀର ଓ ଆଶ୍ରମ ସବୁ ଦୃଶ୍ୟମାନ ହେଉଥିଲା। ଶ୍ରମଣା ସେହି ତପସ୍ୱୀମାନଙ୍କ ମଧ୍ୟରୁ ଜଣେ ତପସ୍ୱୀଙ୍କ ଆଶ୍ରମରେ ପହଞ୍ଚି ତାଙ୍କୁ ଶିଷ୍ୟା ଭାବରେ ଗ୍ରହଣ କରିବାକୁ ଅନୁରୋଧ କଲେ। କିନ୍ତୁ ତପସ୍ୱୀ ତାଙ୍କୁ ନୀଚ କୁଳର ଓ ଅଶିକ୍ଷିତା କହି ମନା କରିଦେଲେ। ଶ୍ରମଣା ବୁଲି ବୁଲି ଆହୁରି କେତେ ସାଧୁଙ୍କୁ ଭେଟିଲେ। ମାତ୍ର ସେହି ଅସ୍ପୃଶ୍ୟ ଜାତି ହୋଇଥିବା କାରଣରୁ ସମସ୍ତଙ୍କ ପାଖରୁ ନିରାଶ ହେଲେ। ସେ ହତାଶ ନ ହୋଇ ସେହି ଅରଣ୍ୟ ମଧ୍ୟରେ ଗୋଟିଏ ପର୍ଣ୍ଣ କୁଟୀର ନିର୍ମାଣ କରି ପ୍ରଭୁ ଶ୍ରୀରାମଙ୍କ ନାମ ଜପ ଓ ଆରାଧନା କରି କାଳ ଅତିବାହିତ କଲେ। ସେହି ପର୍ଣ୍ଣକୁଟୀରରେ ବନ୍ୟଫଳ ମୂଳ ଭକ୍ଷଣ କରି ସେ ରହୁଥାନ୍ତି। ସେଠାରେ ଶ୍ରମଣା ଗୋଟିଏ କାମ କରୁଥାଏ। ସେ ସାଧୁମାନଙ୍କ ଅଗୋଚରରେ ସେମାନଙ୍କ ଯିବା ଆସିବା ପଥକୁ ନିତ୍ୟ ପରିଷ୍କାର କରୁଥାଏ। ଏହିପରି ବହୁକାଳ ବିତିଗଲା ପରେ ଦିନେ ସେହି ପଥ ଦେଇ ମାତଙ୍ଗ ଋଷି ଯାଉଥାନ୍ତି। ଶ୍ରମଣାର ଏହି ପ୍ରଚ୍ଛନ୍ନ ସାଧୁସେବାକୁ ଲକ୍ଷ୍ୟ କରି ତାଙ୍କୁ ସେ ଶିଷ୍ୟ ଭାବେ ଗ୍ରହଣ କଲେ। ଶ୍ରମଣା ଆଶ୍ରମରେ ରହି କ୍ରମେ ମୁନିଙ୍କଠାରୁ ବିଭିନ୍ନ ଭଗବତ୍ ବିଦ୍ୟା ଶିକ୍ଷା କଲେ। ସେଠାରେ ସେ ରହିବାର କିଛି ବର୍ଷ ପରେ ମହର୍ଷି ମତଙ୍ଗ ବାର୍ଦ୍ଧକ୍ୟ କାରଣରୁ ଶରୀର ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଲେ। ସେ ଶିଷ୍ୟ ଶ୍ରମଣାକୁ ଡାକି କହିଲେ, ମା, ମୋର ସମୟ ହୋଇଗଲାଣି। ମୁଁ ଏବେ ଦେହତ୍ୟାଗ କରିବି। ତୁ ଅତି ନିଷ୍ଠା ଓ ଭକ୍ତିର ସହ ଶ୍ରୀରାମଙ୍କ ଆରାଧନା କରୁଥା। ବିଶ୍ୱାସର ସହ ଅପେକ୍ଷା କରି ଥା। ଦର୍ଶନ ଦେବା ପାଇଁ ପ୍ରଭୁ ନିଶ୍ଚୟ ତୋ ନିକଟକୁ ଆସିବେ। ଏହା କହି ଋଷି ଦେହତ୍ୟାଗ କଲେ। ଋଷି ଦେହତ୍ୟାଗ କଲା ପରେ ଶ୍ରମଣା ତାଙ୍କର ସେହି କୁଟୀରରେ ରହି ପ୍ରତିଦିନ ଜଙ୍ଗଲରୁ ଫଳପୁଷ୍ପ ତୋଳି ଆଣନ୍ତି ଓ ଅତ୍ୟନ୍ତ ନିଷ୍ଠା ସହକାରେ ଆଶ୍ରମକୁ ପରିଷ୍କାର ପରିଚ୍ଛନ୍ନ କରି ପ୍ରଭୁଙ୍କ ସେବା ପୂଜା କରନ୍ତି। ଜଙ୍ଗଲରୁ ଆଣିଥିବା କୋଳିଗୁଡ଼ିକୁ ସେ ବଛାବଛି କରି ପରିତ୍ୟାଗ କରନ୍ତି ଏବଂ ତାକୁ ପ୍ରଭୁଙ୍କ ନିକଟରେ ନୈବେଦ୍ୟ ଲଗାଇ ସେ ଆହାର କରନ୍ତି। ନୈବେଦ୍ୟ ଲଗାଇବା ବେଳେ ଅନୁଭବ କରନ୍ତି ପ୍ରଭୁ ସେହି କୋଳିଗୁଡ଼ିକୁ ଯେମିତି ପରମ ଆନନ୍ଦରେ ଖାଉଛନ୍ତି। ଆଖିରୁ ଦୁଇଟୋପା ଲୁହ ଗଡ଼ିପଡ଼େ। ମନେ ମନେ ଭାବିହୁଏ, ପ୍ରଭୁ କେବେ ଅଭାଗିନୀର କୁଟୀରକୁ ଆସିବେ? ମନରେ ତା'ର ଦୃଢ଼ ବିଶ୍ୱାସ, ପ୍ରଭୁ ନିଶ୍ଚୟ ଦିନେ ନା ଦିନେ ମୋ କୁଟୀରକୁ ଆସିବେ। ସବୁଦିନ ତାକୁ ଲାଗେ ଯେମିତି ପ୍ରଭୁ ଆସିଲେଣି। କୁଟୀର ଦ୍ୱାରକୁ ଦୌଡ଼ିଯାଏ, କେହି ନାହିଁ ଦେଖି ଫେରିଆସେ। ଏମିତି ପ୍ରତୀକ୍ଷାରେ ଶ୍ରମଣାର ଅନେକ ବର୍ଷ ବିତିଗଲା। କ୍ରମେ ତାଙ୍କର ବୃଦ୍ଧାବସ୍ଥା ବି ଆସି ଯାଇଥିଲା। ଜରାଗ୍ରସ୍ତ ଶରୀର ମଧ୍ୟ ଦୁର୍ବଳ ହୋଇ ଯାଇଥାଏ। ଆଶ୍ରମ ନିକଟ ପମ୍ପାସରକୁ ଦିନେ ଶ୍ରମଣା କଳସୀ ଧରି ପାଣି ଆଣିବା ପାଇଁ ଯାଉଛନ୍ତି। ତାଙ୍କ ଉପରେ ମନ୍ତ୍ର ଉଚ୍ଚାରଣ କରୁଥିବା ଜଣେ ସାଧୁଙ୍କର ଦୃଷ୍ଟି ପଡ଼ିଲା। ସେ ଏ ଅଚ୍ଛବ ଶବରୀକୁ ଦେଖି ଅତ୍ୟନ୍ତ କ୍ରୋଧିତ ହେଲେ। କ୍ରୋଧରେ ସେ ପଥର ଖଣ୍ଡେ ଶ୍ରମଣା ଉପରକୁ ଯୋଗ କରି ନିକ୍ଷେପ କଲେ।
ପଥର ଶ୍ରମଣାଙ୍କ ଗୋଡ଼କୁ କ୍ଷତ କରିବାରୁ କେଇ ବୁନ୍ଦା ରକ୍ତ ଝରି ପଡ଼ିଲା। ପମ୍ପାସରରେ ଆଶ୍ଚର୍ଯ୍ୟଜନକ ଭାବେ ପୂରା ହ୍ରଦ ଜଳ ରକ୍ତବର୍ଣ୍ଣ ଧାରଣ କଲା। ତପସ୍ୱୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ରକ୍ତମିଶା ଜଳରେ କିପରି ସ୍ନାନ ତର୍ପଣ ହେବ? ସେହି ସମୟରେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ମାତା ସୀତାଙ୍କୁ ଖୋଜି ଖୋଜି ଆସି ସେଠାରେ ପହଞ୍ଚିଥିଲେ। ଋଷିମାନେ ସ୍ଥିର କଲେ, ପ୍ରଭୁଙ୍କ ପଦ ଏ ହ୍ରଦ ଜଳରେ ପ୍ରକ୍ଷାଳନ କଲେ ତାହା ପୁଣି ପବିତ୍ର ହୋଇଯିବ। କିନ୍ତୁ ତାହା କରିଲା ପରେ ମଧ୍ୟ ଜଳର କୌଣସି ପରିବର୍ତ୍ତନ ହେଲା ନାହିଁ। ଶ୍ରୀରାମ ଋଷିମାନଙ୍କୁ ଜଳ ରକ୍ତମୟ ହେବାର କାରଣ ପଚାରିଲେ। ଋଷିମାନେ ପ୍ରଭୁଙ୍କୁ ସବୁକଥା କହିଲା ପରେ ଶ୍ରୀରାମ କହିଲେ, ସେ ଶବରୀ ମୋର ପରମ ଭକ୍ତ। ତାଙ୍କ ପାଦରୁ ଯେଉଁ ରକ୍ତ ବାହାରିଛି ସେ ମୋ ହୃଦୟର ରକ୍ତ। ମୁଁ ତାଙ୍କୁ ହିଁ ଦର୍ଶନ ଦେବା ପାଇଁ ଆସିଛି। ତୁମେ ତାଙ୍କୁ ଏଠାକୁ ଘେନିଆସ। ଅତି ଆତୁର ହୋଇ ଋଷିମାନେ ଶ୍ରମଣାକୁ ଡାକି ଆଣିବା ପାଇଁ ତା ପାଖରେ ପହଞ୍ଚି ଶ୍ରୀରାମ ଆସିଥିବା କଥା କହିଲେ। ଆହେ ଭାଗ୍ୟ, ଶ୍ରମଣାର ଆଜି କେତେ ଯୁଗର ପ୍ରତୀକ୍ଷା ସମାପ୍ତ ହୋଇଛି। ସେ କାଳ ବିଳମ୍ବ ନ କରି ଧାଇଁ ଆସିଲେ। ତାଙ୍କ ପାଦର ଧୂଳି ହ୍ରଦ ଜଳରେ ପଡ଼ିବା ମାତ୍ରେ ତାହା ପରିଷ୍କାର ହୋଇଗଲା। ଶ୍ରମଣା ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଶ୍ରଦ୍ଧା କଲେ। ଆଭୂମ ପ୍ରଣାମଟିଏ କରି ନିଜ ପର୍ଣ୍ଣକୁଟୀରକୁ ପାଛୋଟି ନେଲେ। କୁଟୀରରେ ସେ ପ୍ରଭୁଙ୍କ ପାଦ ଧୌତ କରି ନିଜ ଲୁଗାକାନିରେ ପୋଛିଦେଲେ। ଆନନ୍ଦ ଗଦଗଦ ଶବରୀର ଆଖିରୁ ଲୋତକର ବନ୍ୟା ବୋହି ଚାଲିଥାଏ। କେତେ କଷ୍ଟ କରି ପ୍ରଭୁ ତା କୁଟୀରକୁ ଆସିଛନ୍ତି। କେତେ ଅକ୍ଳାନ୍ତ ହୋଇ ନଥିବେ ପ୍ରଭୁ। ଦୌଡ଼ିଯାଇ କୁଟୀରରେ ସାଇତି ରଖିଥିବା କିଛି କୋଳି ଗୋଟିଏ ପାତ୍ରରେ ନେଇ ଆସିଲା ଓ ଅତି ପ୍ରେମରେ ବସି ପ୍ରଭୁଙ୍କୁ ଖୁଆଇ ଦେବାକୁ ଲାଗିଲା। ପ୍ରଭୁଙ୍କୁ କୋଳି ଦେଲାବେଳେ ସେ ଚାଖି ଚାଖି ମିଠା କୋଳିତକ ପ୍ରଭୁଙ୍କୁ ବଢ଼ାଇ ଦେଉଥାଏ। ଆଉ ପ୍ରଭୁ ସେଇ ଅଇଁଠା କୋଳି ପ୍ରେମଭରେ ଖାଉଥାନ୍ତି। ଆଃ କି ଅପୂର୍ବ ଦୃଶ୍ୟ! ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ। ପ୍ରଭୁ ଶବରୀର ଅଇଁଠା କୋଳି ଖାଇ ଯୁଗ ଯୁଗ ପାଇଁ ପ୍ରମାଣ ରଖିଦେଇ ଗଲେ, ସେ କେବଳ ଶ୍ରଦ୍ଧା କାଙ୍ଗାଳ। ଶ୍ରଦ୍ଧାରେ ଯିଏ ତାଙ୍କୁ ଯାହା ଦେଲେ ବି ଗ୍ରହଣ କରନ୍ତି। ସେ କେବଳ ଭକ୍ତର ଭାବକୁ ଦେଖନ୍ତି। ଶବରୀ କୋଳି ଖୁଆଇଲା ବେଳେ ନିଜ ନିଜ କୁଳ ନେଇ ଯେତେବେଳେ ସଙ୍କୋଚ ପ୍ରକାଶ କରିଛି, ପ୍ରଭୁ ନିଜେ କହିଛନ୍ତି, ଜାତି ଫକି ବଡ଼ିମା ଧର୍ମ ଧନ ବଳ କୁଟୁମ୍ବ ଗୁଣ ଚତୁରତା ମୁଁ ଏସବୁ ଊର୍ଦ୍ଧ୍ୱରେ। ଯାହାର ଭକ୍ତି ନାହିଁ ସେ ମନୁଷ୍ୟ ଜଳ ଶୂନ୍ୟ ମେଘ ପରି। ଗୋସ୍ୱାମୀ ତୁଳସୀଦାସ ଏକଥାକୁ ରାମଚରିତମାନସରେ ଲେଖୁଛନ୍ତି, ଜାତି ପାନ୍ତି କୁଲ ଧରମ ବଢ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ। ଭଗତି ହୀନ ନର ସୋହଇ କୈସେ, ବନୁ ଜଲ ବାରିଦ ଦେଖିୟ ଜୈସା। ପ୍ରଭୁ ଅଇଁଠା କୋଳି ଖାଉ ଖାଉ ଶବରୀ ସନ୍ଦେହ ମୋଚନ ପାଇଁ ଏହିଭଳି ବହୁ କଥା କହି ତାକୁ ନବଧା ଭକ୍ତି ବିଷୟରେ କହିଲେ। ତା'ପରେ ସେ ତାଙ୍କୁ ଜନକନନ୍ଦିନୀ ସୀତାଙ୍କ କଥା ପଚାରିଲେ। ଶବରୀ କହିଲେ, ହେ ରଘୁନନ୍ଦନ, ଆପଣ ପମ୍ପାସର ନିକଟକୁ ଯାଆନ୍ତୁ। ସେଠାରେ କପିରାଜ ସୁଗ୍ରୀବ ରହୁଛନ୍ତି। ତାଙ୍କ ସହିତ ଆପଣଙ୍କ ମିତ୍ରତା ହୋଇଯିବ। ସେ ଆପଣଙ୍କୁ ସକଳ ସମାଚାର ଜଣାଇ ସାହାଯ୍ୟ କରିବେ। ଆପଣ ସବୁକଥା ଜାଣନ୍ତି। ଏସବୁ କଥା କହି ଶବରୀ ଭଗବାନଙ୍କ ଶ୍ରୀମୁଖ ଓ ପାଦପଦ୍ମରେ ନିଜ ଚିତ୍ତ ନିବିଷ୍ଟ କଲେ ଏବଂ ଯୋଗାଗ୍ନିରେ ଶରୀର ତ୍ୟାଗ କରି ହରିପଦରେ ଲୀନ ହୋଇଗଲେ। ଏଣୁ ଗୋସ୍ୱାମୀ ତୁଳସୀଦାସ ରାମଚରିତମାନସରେ କହିଲେ, ନର ବିବିଧ କର୍ମ ଅଧର୍ମ ବହୁ ମତ, ଶୋକପ୍ରଦ ସବ ତ୍ୟାଗହୁଁ, ବିଶ୍ୱାସ କରି କହ ଦାସ ତୁଳସୀ, ରାମ ପଦ ଅନୁରାଗହୁଁ। ଅର୍ଥାତ୍ ନାନା ପ୍ରକାର କର୍ମ, ଅଧର୍ମ ଓ ବିବିଧ ମତ ଏସବୁ ହେଉଛି ଶୋକପ୍ରଦ। ତେଣୁ ହେ ମନୁଷ୍ୟ, ଏସବୁକୁ ଛାଡ଼ି ବିଶ୍ୱାସର ସହିତ ପ୍ରଭୁ ଶ୍ରୀରାମଙ୍କ ଚରଣରେ ପ୍ରେମ ରଖ। ଜୟ ଜଗନ୍ନାଥ।